ଗାଈ ମୃତ, ଦୁଇ ଗୁରୁତର। ଧନ୍ୟ ତୁ ଡ୍ରାଇଭର। ଧର୍ମ ବିରୋଧୀ ଲୋକ ନିଜ ସ୍ୱାର୍ଥ ପାଇଁ ସବୁକିଛି କରିପାରେ। ଦେବତା ଭଳି ଗାଈ ମାତାଙ୍କୁ ମାରିବାକୁ ପଛାଉନାହାନ୍ତି। ଏହିଭଳି ଏକ ଧର୍ମଛଡ଼ା କାମ କରିଛି ଏକ ଡ୍ରାଇଭର। ଘଟଣାଟି ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ କାଶିରା ଗ୍ରାମ ନିକଟରେ। ଅଜଣା ଗାଡ଼ି ଧକ୍କାରେ ୫ ଗାଈ ମୃତ, ଦୁଇ ଗୁରୁତର ଥିବା ଜଣାପଡ଼ିଛି। କୋଇଡ଼ା ଥାନା ଅନ୍ତର୍ଗତ କାଶିରା ପୂର୍ତ୍ତ ବିଭାଗ ରାସ୍ତାରେ ଗାଈ ସବୁ ଶୋଇଥିଲେ। କେହି ଅଜଣା ଗାଡ଼ି ଶୋଇଥିବା ଗାଈ ସମୂହ ଉପରେ ଚଢ଼ାଇ ଦେଇ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ୫ ଗୋଟି ଗାଈଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ବାଛୁରୀ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ଖବର ପାଇ କୋଇଡ଼ା ଥାନା ଅଧିକାରୀ ଲୋକେଶ୍ୱର ସାହୁ ଘଟଣାସ୍ଥଳରେ ପହଞ୍ଚି ମୃତ ଗାଈମାନଙ୍କୁ ଉଦ୍ଧାର କରିବା ସହ ପଶୁ ଡାକ୍ତରୀ ଟିମ୍କୁ ଖବର ଦେଇଥିଲେ। ପଶୁ ଡାକ୍ତର ମୁଖ୍ୟ ଡକ୍ଟର ସୁଜିତ କୁମାର ବେହେରା, ଡକ୍ଟର ନୀଳମାଧବ ସାହୁ, ନନ୍ଦକିଶୋର ମାଝୀ, ଅଂଶୁମାନ ମହାନତ ଗୁରୁତର ଗାଈଙ୍କୁ ପ୍ରାଥମିକ ଚିକିତ୍ସା କରିବା ସହ ଥାନା ଅଧିକାରୀଙ୍କ ସହ ମିଶି ଗାଡ଼ି ସାହାଯ୍ୟରେ ଉତ୍ତମ ଚିକିତ୍ସା ପାଇଁ ରାଉରକେଲା ପଠାଇଥିଲେ। ହେଲେ ଦୈନନ୍ଦିନ ଖଣି ଅଞ୍ଚଳରେ ଦୁର୍ଘଟଣା ବଢ଼ିବାରେ ଲାଗିଛି। କେତେବେଳେ ମଣିଷ ଜୀବନ ଯାଉଛି ତ କେତେବେଳେ ପଶୁଙ୍କର, ଯାହା ଏବେ ଲୋକଙ୍କୁ ରାସ୍ତାରେ ଯିବାକୁ ଭୟ ଲାଗିଲାଣି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି କରାଯାଇଛି। କୋଇଡ଼ାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସ୍ୱସାର ଟିଭି।